ଆର୍ ୟା ପାର୍ ନ୍ୟୁଜ୍ କୋର୍ଟ ପରବର୍ତ୍ତୀ ପ୍ରସଙ୍ଗ। ହକି ବିଶ୍ୱକପ୍ରେ ଆଜି କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଚାରିଟି ମ୍ୟାଚ୍। ଗ୍ରୁପ୍ ଡିର ଦୁଇଟି ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ୱେଲ୍ସ, ଇଂଲଣ୍ଡ ସ୍ପେନ୍। ତେଣୁ ସମସ୍ତଙ୍କର ନଜର ଭାରତ ୱେଲ୍ସ ଉପରେ ରହିଛି। এই ଦୁଇଟି ମ୍ୟାଚ୍ର ଫଳାଫଳ ଉପରେ ଏଇଥିପାଇଁ ନଜର ରହିଛି, ୱେଲ୍ସ ବିପକ୍ଷ ମ୍ୟାଚ୍ ଜିତି କ୍ୱାର୍ଟର ଫାଇନାଲ ଯିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଭାରତ। ତେଣୁ ଅଧିକ ଗୋଲ, ବଡ଼ ବ୍ୟବଧାନରେ ତାକୁ ଜିତିବାକୁ ହେବ। ପୁଲ୍ ଡିରେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ଉଭୟ ଇଂଲଣ୍ଡ ଓ ଭାରତ 4 4 ପଏଣ୍ଟ ଲେଖାଏ ପାଇଥିଲେ ବି ଗୋଲ ବ୍ୟବଧାନରେ ପ୍ରଥମ ସ୍ଥାନରେ ଇଂଲଣ୍ଡ ରହିଛି। ଭାରତ ପ୍ରଥମ ମ୍ୟାଚ୍ରେ 2-0ରେ ସ୍ପେନ୍କୁ ହରାଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡ ସହ ବିନା ଗୋଲରେ ଡ୍ର ରହିଥିଲା। ସେପଟେ ଇଂଲଣ୍ଡ ପ୍ରଥମ ମ୍ୟାଚ୍ରେ ୱେଲ୍ସକୁ 5-0ରେ ହରାଇଥିଲା, ଡ୍ର ରହିଥିଲା ଭାରତ ସହ ଦ୍ୱିତୀୟ ମ୍ୟାଚ୍। ତେଣୁ ଟେବୁଲ ଟପର ହେବା ପାଇଁ ଭାରତକୁ କେବଳ ୱେଲ୍ସକୁ ହରାଇଲେ ହେବ ନାହିଁ, ବରଂ ବଡ଼ ମାର୍ଜିନରେ ଜିତିବାକୁ ପଡ଼ିବ। ତେଣୁ ଏଠି ଆର୍ ୟା ପାର୍ର ସ୍ଥିତି ଆସୁଛି। ଅଧିକ ଆଲୋଚନା କରିବା ସମ୍ପର୍କରେ କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଯେଉଁ କଥାଟି କୁହାଯାଉଛି, ମାନେ ଯେମିତି ଆମେ ବିଭିନ୍ନ ସମୟରେ ଆଲୋଚନା କରିଥାଉ, କର ବା ମର ସ୍ଥିତି, ଏଠି ସେ ପ୍ରକାର ସ୍ଥିତି ଆସିଛି କି ଭାରତ ପାଇଁ?
ବିଲକୁଲ, ଭାରତ ପାଇଁ ଆଜି ଏକ ଅଗ୍ନି ପରୀକ୍ଷା ବୋଲି କୁହାଯାଇପାରେ। କେମିତି ଗୋଟେ ବଡ଼ ବ୍ୟବଧାନରେ ସେ ୱେଲ୍ସକୁ ହରାଇବ, ତାର ଷ୍ଟ୍ରାଟେଜି ମଧ୍ୟ ତିଆରି କରିସାରିଛି। ଆଜି ପୁଲ୍ ଡିର ଏ ଦୁଇଟି ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିବ। ଏକ ଇଂଲଣ୍ଡ ଏବଂ ସ୍ପେନ୍ ବିପକ୍ଷ ମୁକାବିଲା ଏବଂ ଦୁଇରେ ଭାରତ ଏବଂ ୱେଲ୍ସ ବିପକ୍ଷ ମୁକାବିଲା। ଗୋଟେ ବଡ଼ ବ୍ୟବଧାନରେ ଟିମ୍ ଇଣ୍ଡିଆକୁ ଜିତିବାକୁ ପଡ଼ିବ, କାରଣ ଆପଣ ଜାଣିଛନ୍ତି ବର୍ତ୍ତମାନ 4 ପଏଣ୍ଟ ସହିତ ଟିମ୍ ଇଂଲଣ୍ଡ 1 ନମ୍ବରରେ ଅଛି ପୁଲ୍ ଡିର, ଦ୍ୱିତୀୟରେ ଅଛି ଭାରତ, ସେଇ ସମାନ 4 ପଏଣ୍ଟ, ଗୋଲର ବ୍ୟବଧାନ କିନ୍ତୁ ଅଲଗା ଅଲଗା। 3 ନମ୍ବରରେ ରହିଛି ସ୍ପେନ୍ ଏବଂ 4 ନମ୍ବରରେ ରହିଛି ୱେଲ୍ସ। କିନ୍ତୁ ଆପଣ ଆଜିର ଯଦି ପୁରା ଲଢ଼େଇକୁ ଦେଖିବେ, ଏଠି ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି ଟିମ୍ ଇଣ୍ଡିଆ ପାଇଁ, କାରଣ ମୋଟ 3 ଥର ମୁହାଁମୁହିଁ ହୋଇଛନ୍ତି ୱେଲ୍ସ ଏବଂ ଭାରତ ଏବଂ ତିନିଟି ଯାକ ମ୍ୟାଚ୍ ହୋଇଛି କମନୱେଲ୍ଥ ଗେମ୍ରେ, ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ହୋଇଛି, 2014ରେ, 2018ରେ ଏବଂ 2022ରେ। 2022ରେ ବର୍ମିଂହମରେ ମୁକାବିଲା ହୋଇଥିଲା, ଯେଉଁ ଜାଗାରେ ୱେଲ୍ସକୁ 4-1ରେ ଭାରତ ହରାଇବାରେ ସଫଳ ହୋଇଥିଲା। କିନ୍ତୁ ଏବେ ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ଏହି ଦୁଇ ଦଳ ମୁହାଁମୁହିଁ ହେଉଛନ୍ତି। ୱେଲ୍ସ ବହୁତ ଛୋଟ ଦଳ, ତାପରେ ବି ଯେଉଁ ପ୍ରକାର ସଂଘର୍ଷ କରିକି ଦଳ ଏତେ ବାଟ ଆସିଛି, ୱାର୍ଲଡ କପ୍ ପର୍ଯ୍ୟନ୍ତ ଆସିଛି, ଏହାକୁ ପ୍ରଶଂସା କରାଯାଇପାରେ। କିନ୍ତୁ
ପ୍ରବୀଣ, ଏଠି ନିଶ୍ଚୟ ଯେଉଁ କଥାଟି ଆମେ ଆଲୋଚନା କରୁଥିଲେ, ଆର୍ ୟା ପାର, କର ବା ମର ସ୍ଥିତି ଆସିଛି, ସେଠି ଦେଖିବାକୁ ପଡ଼ିବ। ଏ ଯେଉଁ ବ୍ୟବଧାନ କଥାଟି ମଧ୍ୟ କୁହାଯାଉଛି, ଅଧିକ ଗୋଲ ବ୍ୟବଧାନରେ ଭାରତକୁ ମ୍ୟାଚ୍ ଜିତିବାକୁ ହେବ। ଜିତିବା ବାଦ ଆଉ ଗୋଟିଏ କଣ୍ଡିସନ ସେଠି ଯୋଡ଼ି ହେଇ ଆସୁଛି। ତେଣୁ ସ୍ୱାଭାବିକ ଭାବରେ ଭାରତର କ'ଣ ପ୍ଲସ୍ ପଏଣ୍ଟସ୍ ରହିଛି, କ'ଣ ଷ୍ଟ୍ରେଙ୍ଗଥ ରହିଛି, ସେ ସମ୍ପର୍କରେ ଟିକେ ମଧ୍ୟ ନିଶ୍ଚୟ ଆଲୋଚନା କରିବା। ବିଶେଷ କରି ଆମେ ଯେମିତି ବିଗତ ମ୍ୟାଚ୍ ଗୁଡ଼ିକରେ ଦେଖିଛେ, ଆଉ ଅତି କ୍ରୁସିଆଲ ମଧ୍ୟ ସେଇ ପ୍ରସଙ୍ଗଟି ରହିଥାଏ, ଯେତେବେଳେ ବି ଗୋଟିଏ ପେନାଲ୍ଟି କର୍ଣ୍ଣର ମିଳିଥାଏ, ତାକୁ କିଭଳି ଗୋଲରେ ପରିବର୍ତ୍ତନ କରାଯାଇପାରିବ। ଭାରତ ସେଇ କ୍ଷେତ୍ରରେ ନିଶ୍ଚୟ ମଧ୍ୟ ଟିକେ ଆହୁରି ଆଗ୍ରେସିଭଲି ଖେଳିବାକୁ ପଡ଼ିବ ଆଜିର ମ୍ୟାଚ୍ରେ।
ବିଲକୁଲ, ପିସିକୁ ଗୋଲରେ କନଭର୍ଟ କରିବାରେ ଏତେ ଦୂର ସଫଳ ହୋଇନାହିଁ ଭାରତ। ତାହା ଏବେ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଗୋଟେ ବଡ଼ ସମସ୍ୟା ହେଇକରି ଉଭା ହୋଇଛି। ଏ କ୍ଷେତ୍ରରେ ଦୁଇଟି ମ୍ୟାଚ୍କୁ ନେଇକି ଯଦି ଆମେ ଆଲୋଚନାକୁ ଆଣିବା, ଏ ଦୁଇଟି ମ୍ୟାଚ୍ରେ ହିଁ ପିସିକୁ ଗୋଲରେ କନଭର୍ଟ କରିବାରେ ଟିମ୍ ଇଣ୍ଡିଆ ବିଫଳ ହୋଇଛି। ଆଜିର ମ୍ୟାଚ୍ କର ବା ମର, ଅଗ୍ନି ପରୀକ୍ଷା ବୋଲି କୁହାଯାଉଛି। ତେଣୁ ଏମିତି କିଛି ଭୁଲ ଆଜିର ଦିନରେ ହେବ ନାହିଁ ଆଶା କରାଯାଇପାରେ, କାରଣ ବଡ଼ ବ୍ୟବଧାନରେ ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଇଂଲଣ୍ଡ ଦଳ ବହୁତ ଆଗରେ ଅଛି, ତାକୁ କମ୍ପିଟ୍ କରିବା ପାଇଁ ପଡ଼ିଲେ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ପଡ଼ିବ, କାରଣ ଏଠି ଯଦି ଆପଣ ଶୀର୍ଷରେ ନ ରହୁଛନ୍ତି ତେବେ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ। ଆପଣ କ୍ରସଓଭର ଦେଇକି ଆଗକୁ ବଢ଼ିବେ, ପୁଣି ଗୋଟେ ଆପଣଙ୍କୁ ମ୍ୟାଚ୍ ଖେଳିବା ପାଇଁ ପଡ଼ିବ। କିନ୍ତୁ ଯଦି ଆପଣ
କ୍ରସଓଭର କଥା ଟିକେ ସ୍ପଷ୍ଟ କରନ୍ତୁ, କ୍ରସଓଭରର ଅର୍ଥ କ'ଣ, ତାତ୍ପର୍ଯ୍ୟ କ'ଣ ରହିଛି ଏଠି?
ଓକେ, ଆପଣଙ୍କୁ କ୍ରସଓଭର ସେତେବେଳେ ସାମ୍ନା କରିବାକୁ ପଡ଼ିବ ଯେତେବେଳେ ଆପଣ ଶୀର୍ଷରେ ରହିବେ ନାହିଁ। ଆପଣ ଯଦି ଗୋଟେ ଗ୍ରୁପ୍ ଡି, ପୁଲ୍ ଡିର ଯଦି ଆପଣ ଟପ୍ରେ ରହୁଛନ୍ତି, ସେ ଜାଗାରେ ଆପଣଙ୍କୁ ସିଧାସଳଖ ଏଣ୍ଟ୍ରି ମିଳିଯିବ କ୍ୱାର୍ଟର ଫାଇନାଲକୁ। କିନ୍ତୁ ଯଦି ଆପଣ 1 ନମ୍ବରରେ ନ ରହୁଛନ୍ତି, ଆପଣ ଦ୍ୱିତୀୟରେ କିମ୍ବା ତୃତୀୟରେ ରହୁଛନ୍ତି, ଆପଣ କ୍ରସଓଭରର ସାମ୍ନା କରିବେ। ଗୋଟିଏ ପୁଲ୍ରୁ କେବଳ ଦୁଇଟି ଟିମ୍ କ୍ୱାର୍ଟର ଫାଇନାଲକୁ ଯାଇପାରିବେ ଏବଂ ପ୍ରଥମ ଦଳ, ଶୀର୍ଷରେ ରହିଥିବା ଦଳ ହିଁ ଆଗକୁ ବଢ଼ିବ। କିନ୍ତୁ ଯଦି ଆପଣ ଦ୍ୱିତୀୟରେ ରହିଯାଉଛନ୍ତି କିମ୍ବା ତୃତୀୟରେ ରହୁଛନ୍ତି, ଠିକ୍ ସେହି ଜାଗାରେ ଆପଣଙ୍କୁ କ୍ରସଓଭରର ସାମ୍ନା କରିବାକୁ ପଡ଼ିବ। ଯଦି ଆଜିର ଦିନରେ ଗୋଟେ ବଡ଼ ବ୍ୟବଧାନରେ ଟିମ୍ ଇଣ୍ଡିଆ ନ ଜିତୁଛି, ଶୀର୍ଷ ସ୍ଥାନରେ ନ ରହୁଛି, ତାହେଲେ ଟିମ୍ ଇଣ୍ଡିଆ ପାଇଁ ଗୋଟେ ବଡ଼ ସୁଯୋଗ ହାତଛଡ଼ା ହୋଇଯିବ ବୋଲି ଆମେ କହିପାରିବା। ଦଳ କ୍ରସଓଭରର ସାମ୍ନା କରିବ। କ୍ରସଓଭରରେ ହୁଏତ ଯଦି ସ୍ପେନ୍ ଆଗକୁ ବଢ଼ିଯାଉଛି, ତାହେଲେ ପୁଣି ଗୋଟେ ଆମେ ନୂଆ ସଂଘର୍ଷ ଦେଖିବାକୁ ପାଇବା, ଗୋଟେ ନୂଆ ସମୀକରଣ ଦେଖିବାକୁ ପାଇବା। ତେଣୁ ଏହି ସ୍କୋପକୁ ଟିମ୍ ଇଣ୍ଡିଆ ଆଦୌ ହାତଛଡ଼ା କରିବା ଉଚିତ ନୁହେଁ। ଇଂଲଣ୍ଡ ଆଗକୁ ବଢ଼ୁ କି ନ ବଢ଼ୁ, ଏଠି ଟିମ୍ ଇଣ୍ଡିଆ ୱେଲ୍ସ ବିପକ୍ଷରେ ନିଜର ବେଷ୍ଟ ଦେବାକୁ ପଡ଼ିବ, ତାପରେ ଯାଇ ଶୀର୍ଷ ସ୍ଥାନକୁ ଯାଇକି
ସେଠି ପ୍ରବୀଣ ମଧ୍ୟ ଦେଖିବାକୁ ପଡ଼ିବ ୱେଲ୍ସର ଷ୍ଟ୍ରେଙ୍ଗଥ କ'ଣ ରହିଛି।
ୱେଲ୍ସର ବଡ଼ ଷ୍ଟ୍ରେନ୍ଥ ହେଉଛି ପୂର୍ବ ଅନେକ ସଂଘର୍ଷ କରିକିରି ଏଠି ଦଳ ଆଗକୁ ଆସିଛି, କିନ୍ତୁ ଯଦି ଆପଣ ଭାରତ ସହିତ ୱେଲ୍ସର କମ୍ପେୟାର କରିବେ, ଉଭୟ ଦଳକୁ କମ୍ପେୟାର କରାଯାଇ ନପାରେ। କାରଣ ଯେଉଁ ଜାଗାରେ ଏଠି ର୍ୟାଙ୍କର 15 ନମ୍ବରରେ ୱେଲ୍ସ ଅଛି, ସେ ଜାଗାରେ 6 ନମ୍ବର ର୍ୟାଙ୍କରେ ଅଛି ଭାରତ। ଦୁଇ ଦଳକୁ କମ୍ପେୟାର କରିପାରିବେ ନାହିଁ, କାରଣ ଏବେ ଅଲମୋଷ୍ଟ ଆମେ ଏହା କହିପାରିବା ୱେଲ୍ସ ୱାର୍ଲଡ କପ୍ରୁ ବିଦା ହେବା ଥୟ ହେଇଗଲାଣି। କାରଣ ଆଜିର ମ୍ୟାଚ୍ରେ ଯଦି ୱେଲ୍ସ ବଢ଼ି ଯାଉଛି, 3 ନମ୍ବରକୁ ପଳେଇ ବି ଆସୁଛି, ତା ପାଇଁ ଗୋଟେ ସୁଯୋଗ ତିଆରି ହେଇଯିବ। କିନ୍ତୁ ଆମେ ପ୍ରାୟ ମ୍ୟାଚ୍ରେ ଦେଖିଛେ ଯେ ପାଖାପାଖି ଆମେ କମନୱେଲ୍ଥ ଗେମ୍ର, ମୁଁ ଯେମିତି ଆପଣଙ୍କୁ କହିଲି, ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଆମେ 3ଟି ମ୍ୟାଚ୍ରେ ମୁକାବିଲା ଆମର ହେଇଛି ୱେଲ୍ସ ସହିତ, ଯେଉଁ ଜାଗାରେ 2014ରେ ମଧ୍ୟ ଆମେ ଜିତିଥିଲେ ବଡ଼ ବ୍ୟବଧାନରେ, 2018ରେ ମଧ୍ୟ ଆମେ ୱେଲ୍ସ ବିପକ୍ଷରେ ବଡ଼ ବ୍ୟବଧାନରେ ଜିତିଥିଲେ ଏବଂ 4-1ରେ ବର୍ମିଂହମ୍ କମନୱେଲ୍ଥ ଗେମ୍ରେ ମଧ୍ୟ ଆମେ ବଡ଼ ବ୍ୟବଧାନରେ ଜିତିଥିଲେ।
ତେଣୁ ସେଇ ଆଶାଟି ନିଶ୍ଚୟ ରହିଛି।
ତେଣୁ ୱେଲ୍ସ ଆମ ପାଇଁ ସମସ୍ୟା ନୁହେଁ।
ଆଜିର ଆବଶ୍ୟକତା ମଧ୍ୟ ସେଇ ଆଧାରରେ କୁହାଯାଇପାରେ ରହିଛି ଯେ ଯେଉଁଭଳି ଆମେ ଶୀର୍ଷକଟି ମଧ୍ୟ ରଖିଛୁ ଆର୍ ୟା ପାର, ଅର୍ଥାତ୍ କର ବା ମର ସ୍ଥିତି ଭାରତ ପାଇଁ ରହିଛି। ଯଦିଓ ପରବର୍ତ୍ତୀ ସମୟରେ କ୍ରସ୍ ଓଭରର ସୁଯୋଗଟି ରହିଛି, ସେ ସ୍ଥିତିକୁ ଯିବାର ବର୍ତ୍ତମାନ ଯେଉଁ କ୍ରୀଡ଼ାପ୍ରେମୀ ରହିଛନ୍ତି ସେମାନେ ଭାବିବେ ନାହିଁ ସେ ସ୍ଥିତିକୁ ଭାରତ ଯାଉ। ଅନ୍ତତଃ ଆଜିର ମ୍ୟାଚ୍କୁ ଯେଉଁ ଆଶାଟି ରହିଛି ବଡ଼ ବ୍ୟବଧାନରେ ଭାରତ ଜିତୁ, ଆମର ମଧ୍ୟ ସେଇ ଆଶା ନିଶ୍ଚୟ ରହିଛି। ବହୁତ ଧନ୍ୟବାଦ ପ୍ରବୀଣ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।